ଗା।
ଆଲୋ, ବିୟୁଟିଫୁଲ କହୁନୁ, ବିୟୁଟିଫୁଲ।
ଗୋଟା ବଡ ଟିଭି କହନ୍ତି, ବଡ ଟିଭି, ଛୋଟ ଟିଭି କହନ୍ତି, ପୋର୍ଟେବଲ ଟିଭି।
ହଁ।
ତା ବୋଉ ଥିଲା ବଡ ଟିଭି, ଏ ଛୋଟ ଛୁଆଟା।
ଏ ପୋର୍ଟେବଲ।
ପୋର୍ଟେବଲ।
ଆରେ, ବିୟୁଟିଫୁଲ ସେଇଟା।
ହେ ହଁ ରେ।
ହଁ ରେ।
ମାଲୋ, ଗାଇ କରିବା।
ହେ ଧନକେ କଟ କଟ ଯାଉଛି ଗାଡ଼ି ଗୋ ଶଗଡ଼ ଗାଡ଼ି।
ଏଇଟା କଣ ହେଲା?
ମୁଁ ବା ମ୍ୟୁଜିକ ଦଉଛି।
ଧନ ନାଇତେ ନାଇତେ ମୁହଁକେ ମୋଡ଼ି ଗୋ ଶଗଡ଼ ଗାଡ଼ି।
ସାବାସ ରେ ମଗେଇଲ। ହଁ ହଁ।
ବାହାଲେ ବୁନେଛେ ଦେଶୀ ବିହନ, ବାହାଲେ ବୁନେଛେ ଦେଶୀ ବିହନ, ସତେ ଉଛୁଳି ଯିବ କେ ଗୋଆଲ ଗାଡ଼ି ଗୋ ଶଗଡ଼ ଗାଡ଼ି। କଟ କଟ ଯାଉଛି ଗାଡ଼ି ଗୋ ଶଗଡ଼ ଗାଡ଼ି। ଧନ ନାଇତେ ନାଇତେ ମୁହଁକେ ମୋଡ଼ି ଗୋ ଶଗଡ଼ ଗାଡ଼ି।
ଇଏ କଣ ତମର ଚାଲିଲା? ଆରେ, ଝିଅଟା ତ ତାର ଗୀତ ବୋଲିଲା, ନାଚ ତ ନାଚୁଛି, ତମେ କଣ ହୁସେଇ ମାରୁଛ? ଓହୋ।
ଜାଣିପାରୁନା କିଛି?
ହଁ, ମୁଁ କିଛି ଜାଣିପାରୁନି।
ଟ୍ରାଫିକ, ଟ୍ରାଫିକ, ଆପଣ ଜାଣିପାରୁନାହାନ୍ତି ଆଉ।
ହଁ।
କିଛି ଜାଣିପାରୁନାହାନ୍ତି।
ନା, ମୁଁ କିଛି ଜାଣିପାରୁନି। ହଁ। ଆରେ, ଟ୍ରାଫିକ ପୋଲିସ ତମେ।
ଆଜ୍ଞା।
ଆଗରୁ ଥିଲ?
ଆଗରୁ ଥିଲି।
ବର୍ତ୍ତମାନ?
ବର୍ତ୍ତମାନ ପ୍ରମୋସନ ପାଇଲି।
କାହିଁକି ଆଇଲ?
କାହିଁକି ଆଇଲି ଜାଣିପାରୁନ?
କୋଉଠି ତମେ ଡ୍ୟୁଟି କର?
ଇଏ ଡ୍ୟୁଟି ମୁଁ କରୁଥିଲି ବମ୍ବେ ଛକରେ।
କୋଉଠି, ବମ୍ବେରେ?
ବମ୍ବେ ଛକରେ ଡ୍ୟୁଟି କରୁଥିଲି।
ଭଲ ଡ୍ୟୁଟି କର।
ଡ୍ୟୁଟି କରୁଥିଲି ମାନେ ଏପଟରୁ ଯେତେବେଳେ ଗାଡ଼ି ଆସିଲା, ମୁଁ ଏପଟ ବନ୍ଦ କରିକି ଏପଟ ଛାଡ଼ିଦେଲି।
ଆଚ୍ଛା, ହଁ, ଏଇଟା ତ ଠିକ ହେଲା।
ଏପଟ ବନ୍ଦ କରିଦେଲି।
ହଁ।
ଏପଟ ଛାଡ଼ିଦେଲି।
ଆଚ୍ଛା।
ଏପଟ ବନ୍ଦ କରିଦେଲି, ଏପଟରେ ଛାଡ଼ିଦେଲି। ଇଏ ଏପଟ ବନ୍ଦ କରିବା ପରିବର୍ତ୍ତେ ମୁଁ ଏପଟ ଛାଡ଼ିଦେଲି ଆଉ।
ହଁ।
ଛାଡ଼ିଦେବା ଭିତରେ ଗାଡ଼ି କି ଗାଡ଼ି ପୁରା ଚଢ଼ା ଚଢ଼ି ହେଇଗଲେ, ପୁରା ଆକ୍ସିଡେଣ୍ଟ ଆଉ।
ଆଚ୍ଛା।
ସେଇଠୁ ମତେ ପ୍ରମୋସନ ମିଳିଗଲା ଆଉ।
ମାନେ ତମେ ଏବେ ବର୍ତ୍ତମାନ ଘରେ ବସିଛ?
ଘରେ ବସିଛି।
ଏକେବାରେ ପ୍ରମୋସନ, ଏଇଟା ପ୍ରମୋସନ କହନ୍ତି ନା ରିଟାୟାର୍ଡ କହନ୍ତି?
ରିଟାୟାର୍ଡ ନୁହଁ।
ମାନେ ତମକୁ ତଡ଼ିକି ଟୋଟାଲ
ସସ୍ପେଣ୍ଡ କରିଦେଲେ।
ହଁ, ଚାକିରିରୁ ବିଦାୟ ନେଲ।
ବିଦାୟ କରିନାହାନ୍ତି, ସସ୍ପେଣ୍ଡ କରିଦେଲେ। ମାନେ ଅଧା ଅଛି, ଦରମା ପାଉଛି ନା ଆଉ।
ଆଚ୍ଛା।
ଅଧା ଦରମା ପାଉଛି।
ବାପ, ଇଏ ତ ସବୁ ଗୁଡାକ ତମ ଠିକ ରହିଲା। ଆଚ୍ଛା, ଏଇ ଯୋଉ ଏମିତି ଦେଖେଇ ଯୋଉ ତଳ ଉପରେ ଛାଡୁଛ?
ଆପଣ ଜାଣିପାରିଲେନି?
ନାଇଁ, ଜାଣିପାରିଲିନି।
ଇଏ ଉପରେ ଗାଡ଼ି ଯାଉଛି।
କଣ? ରେଳ?
ରେଳ ଯାଉଛି।
ହଁ।
ଏପଟରେ ଗାଡ଼ି ଯାଉଛି।
ଯାଉଛି।
ଆଉ ତଳ ପଟରେ ଯେତେବେଳେ ଗାଡ଼ି ଏପଟେ ଗଲା, ଉପରେ ଯାଉଛି, ତଳ ପଟରେ ପାସ୍ କରିଦେଲି, ଓଭର ବ୍ରିଜ ତଳେ ଆଉ ଓଭର ବ୍ରିଜ ତଳେ।
ନିର୍ଲଜ।
କଣ ନେଲେ? ଓଭର ବ୍ରିଜ ତଳେ ପାସ୍ କରୁଛି ଆଉ।
ହଁ, ଓଭର ବ୍ରିଜ ତା ମାନେ ଏଇଟା ଓଭର ବ୍ରିଜ।
Over bridge.
ବାସ୍।
ବସି।
ଆଉ କଣ କରିବ?
ଚାଲ ଛୁଆ ଗା।
ଆଚ୍ଛା, ସେ ଛୁଆ ଗାଉଛି, ତମେ ବାପା ବୟସ ଲୋକ ହବ, ମାନେ ବାପା ତ ବାପା ଏଗୁଡ଼ା ଝିଅ ସାଥିରେ ନାଚୁଛ?
ହଁ ହଁ। ଇଏ କଣ ଝିଅ?
ଆଉ?
ଆରେ, ତୁ ଝିଅ?
ଆଉ କଣ ପୁଅ?
ଏ ନା।
ନର୍ତ୍ତକୀ, ତମେ ନର୍ତକା।
ନର୍ତକା।
ଡାକନ୍ତୁ ଖୁସି।
ତୋ ମୁହଁ କେମିତି ଦେଖାଯାଉଛି କହିଲୁ?
କେମିତି ଦେଖାଯାଉଛି?
ଅଧିକା ପାଖକୁ ମାଗି ଧ।
ବସ ବସ ବସ।
କଜଲି କଜଲି ଆଖିରେ ତୋର କଜଳ ଗାର,
ଆରେ କଦଳୀ ଆଖିରେ ତୋ କଜଳ ଗାର।
କହୁଛେ ରସିଆ ପିଲା ଗୋ ଭଜେ ଟେଙ୍କର।
ଆରେ କହୁ ରସିଆ ପିଲା ଗୋ ଭଜତେ କର।
ଅଳତା ସିନ୍ଦୁର ଦିଶଲା ଝର ଝର,
ଆରେ ଅଳତା ସିନ୍ଦୁର ଦିଶିଲା ଝର ଝର।
ପୁଣି ଘର ମାରୁଥିସି ରେ କେତେ ଆଖି ଠାର।
ଆରେ ଉକା ତଳେ ମାରୁଥିବି ରେ କେତେ ଆଖି ଠାର।
ସଜନା ଶାଗକେ କଖାରୁ ବଡ଼ି,
ଆରେ ସଜନା ଶାଗ କେ କଖାରୁ ବଳି,
ସଜନା ଶାଗକେ କଖାରୁ ବଡ଼ି,
ସଜନା ଶାଗ କେ କଖାରୁ ବଳି।
ତତେ ଉଛୁଳି ଯିବ କେ କୁଆଲୋ ଘଡ଼ି ଗୋ ଶଗଡ଼ ଗାଡ଼ି, ଜନକେ କଟ କଟ ଯାଉଛେ ଗଡ଼ି ଗୋ ଶଗଡ଼।
ଜନକେ କଟ କଟ ଶଗଡ଼ ଗାଡ଼ି।
ଏ
ବନ୍ଦ।
ବନ୍ଦ।
କଣ ହଉଛି ତମର?
କଣ ହଉଛି ଜାଣିପାରୁନା?
ନାଇଁ, ମୁଁ ଜାଣିପାରୁନି।
ଆପଣ ଜାଣିପାରୁନାହାନ୍ତି?
ନା।
ଏଠି ଡଷ୍ଟବିନଟା ଅଛି, ଆପଣ ଦେଖିପାରୁନାହାନ୍ତି? ଡଷ୍ଟବିନ, ଡଷ୍ଟବିନ।
ଆରେ ଇଏ ଚନ୍ଦନ ଭାଇ ତମକୁ ଡଷ୍ଟବିନ ଟାଙ୍କି ଭଳିଆ ଦେଖାଯାଉଛି।
ଇଏ ଡଷ୍ଟବିନ ଟାଙ୍କି ତ ଆଉ। ଇଏ ଡଷ୍ଟବିନ ଟାଙ୍କି, ଆପଣ ଜାଣିପାରୁନାହାନ୍ତି ଆମର ଏ ଅଳିଆ ପକଉଛି, ଅଳିଆ।
କଣ କରୁଛ?
ମଣିଷଟା ତତେ ଡଷ୍ଟବିନ ଟାଙ୍କି ଭଳିଆ ଦେଖାଯାଉଛି।
ଇଏ ଡଷ୍ଟବିନ ଟାଙ୍କି ନୁହଁ।
ତଣ୍ଟିଟାକୁ ଚିପି ଦେବି।
ଏ ଆମ ଘର ଦୁଆର ମୁହଁରେ ଏକ ମୁଦା ଟାଙ୍କି ଥୁଆ ହେଇଥିଲା ହଳଦିଆ ରଙ୍ଗର।
ହଁ।
ଆମର ଯେତେ ଖାଇବା ପିଇବା ହୁଏ ସବୁ ପତର ଆଣିକି ସେଇଠି ପକାନ୍ତି। ଆଉ କଣ, ଆଜି ତ ମୋର ମନେ ପଡ଼ିଗଲା, ମୁଁ ଯାହା ଟାଙ୍କି ତ ସେଇଠି ଅଛି, ପତର ଗୋଟେଇ ନେଇକି ପକଉଛି ଆଉ ପକଉଛି।
ହଁ।
ଏ ନିର୍ଲଜ, ସ୍ୱଚ୍ଛ ଭାରତ ମିଶନ ମହାତ୍ମା ଗାନ୍ଧୀ କହି ଯାଇଥିଲେ।
ହଁ ହଁ
ବର୍ତ୍ତମାନ ଡଷ୍ଟବିନ ଟାଙ୍କି ଗୋଟେ ଗୋଟେ ଥୋଇଛନ୍ତି ଯେ ତମ ଘର ଆଗରେ ଥୁଆ ହେଇଥିବା ଟାଙ୍କି, ତମେ ଏଠି ଚନ୍ଦନ ଭାଇକି ଭାବୁଛ ଟାଙ୍କି।
ହଁ ହଁ। ଇଏ ଚନ୍ଦନ ଭାଇ ବୋଲୁଛି ରେ।
ନାଇଁ ନାଇଁ।
ଇଏ ହେ, ମୁଁ ତ ନାଇଁ, ସେଇଠି ତ ଟାଙ୍କିଟା ଥୁଆ ହେଇଥିଲା, ଚନ୍ଦନ ଭାଇ ସେଠି କାହିଁ ବସିବୁ?
ନାଇଁ, ଡଷ୍ଟବିନ ଟାଙ୍କି। ଆଉ ତୋ ଇଚ୍ଛା ଯେତେବେଳେ ହବ ତୁ ଯାହା କରିବୁ ଆଉ। ହଁ,
ଏ ତୁ ସେଠି ଆଇଲୁ।
ତେଣୁ ଘରର ଏ ରହ ରହ, ଘରର ଅଳିଆ ଆଣିକି ଏଠି ପକେଇବି, ବେଳେ ବେଳେ ତୁ ଏକ କରିଦେଉଥିବୁ।
ହଁ, ଆଉ ଦରକାର କରିଦଉଛି ଆଉ।
ବାସ୍, ପୁରା ଡଷ୍ଟବିନ ଟାଙ୍କି।
ବିନତି ନଦୀନେ ଭାସୁଛେ ମୁଇଁ ଝୁଲାରେ ମୋର,
ନଦୀ ନଦୀରେ ଭାସୁଛେ ମୋ
କଲା ମେଘ ନାଚୁଥିସି ମୟୂର।
ଦେଖି ନାଚୁଛେ ନାଚୁଛେ ମୟୂର।
ନୀଲିଆ ଆକାଶେ ବଗ ପାଖି ଯାଉଛେ ଉଡ଼ି,
ଆଲିଆ ଆକାଶେ ବଗ ପକ୍ଷୀ ଯାଉଛେ ଉଡ଼ି।
ଦେଖା ଦେଖି ହଉ ହଉ ବୟସ ମୋର ଯିବ ତ ଗଡ଼ି।
ଦେଖା ଦେଖି ଦେଉ ଦେଉ ବୟସ ମୋ ଜୀବନ ଗଡ଼ି।
ହଲଦି ତେଲକେ କୁଆର ଛଟି,
ଆରେ ହଳଦୀ ତେଲକେ କୁମାର ଛଟି।
ହଳଦୀ ତେଲକେ କୁଆର ଛଟି, ତାର ସହି ନାହିଁ ହୁଏ ତୁଲୁକେ ଛାତି ଗୋ ଶଗଡ଼ ଗାଡ଼ି।
ଆରେ କଣ
ଇନ୍ଦିରା ଗାନ୍ଧୀ ଆଇଛି।
ଆରେ ଏ ଇନ୍ଦିରା ଗାନ୍ଧୀ ଚରଣ ନୁହଁ।
ନା।
ଆଉ କଣ ତମେ?
ମୁଁ ଇନ୍ଦିରା ଗାନ୍ଧୀ, ମୁଁ ଇନ୍ଦିରା ଗାନ୍ଧୀ।
ଆରେ ଇନ୍ଦିରା ଗାନ୍ଧୀ, ଠିକ କହ।
ଇନ୍ଦିରା ଗାନ୍ଧୀ, ସେଇ ଇନ୍ଦିରା ଗାନ୍ଧୀ।
ତମେ ଏଠିକି ମା କାହିଁକି ଆସିଲ? ତମେ ତ ଭାରତର ଶୃଙ୍ଖଳା ରକ୍ଷା କର।
ହଁ।
ବିଶୃଙ୍ଖଳା କରି ପାଲାକୁ କଣ ପାଇଁ ମା ଆସିଲ?
ଏଇ ବିଶୃଙ୍ଖଳା ହବାରୁ ମୁଁ ଏଠିକି ଆଇଛି ଶୃଙ୍ଖଳା କରିବା ପାଇଁ। ମୁଁ ଏଇଠି ଗଛ ଉପରେ ବସିଥିଲି।
ହଁ, ଏଇ ଗାଁକୁ ଆସିଲ।
ତମ ପାଳିଆ ଚରଣ ସେତିକି ଝାଡା ଯାଇଥିଲା।
ଯାଇଥିଲା।
ଆଉ ସେ ଝାଡା ବସିଥିଲା ସେଇଠି। ଆଉ ମୁଁ ଯେତେବେଳେ ଗଛରୁ ଓହ୍ଲେଇଲି, ସେ ମତେ ଦେଖିକି ଡରିଗଲା। ମୁଁ ତା ଭିତରେ ପଳେଇ ଆଇଛି।
ବର୍ତ୍ତମାନ ତମେ ପାଲାକୁ ମା ଆସି ବଡ ଭୁଲ କଲ।
ନା, ଭୁଲ କାହିଁକି କରିବି?
ଆଉ?
ମୁଁ ପଳେଇବି। ମତେ ପଣା ଦେଲେ ମୁଁ ପଳେଇବି।
ମା ଇନ୍ଦିରା ଗାନ୍ଧୀ ପଣା ଖାଇବେ?
ପଣା ଖାଇବ।
ଝୁଣା ଖାଇବେ?
ପଣା ଖାଇବ।
ଧୂପକାଠି ଖାଇବେ?
କାଠି ଖାଇବ।
କୁହ, ଗୋଟେ ନଡ଼ିଆ ମା ମୁଣ୍ଡରେ ବାଡ଼େଇଦବ।
ନଡ଼ିଆ, ନଡ଼ିଆ ଭଲ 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 ସେଇ।
ହଁ ମା।
ହଁ।
କେମିତି ଆପଣ ଯିବେ?
ମୁଁ
ଯାଅ, ତମେ ଟିକେ ଶୀଘ୍ର ଗଲେ ଆମେ ପାଲା କରିବୁ ନା।
ମୁଁ ଯିବି।
ହଁ।
ମୁଁ ଯିବି।
କେମିତି ଯିବ?
ଗୋଟାଏ ଉଦଣ୍ଡ ହେଲେ ମୁଁ ପଳେଇବି।
ମା ଦେଇ ପଳେଇବେ।
ଦେଇ ପଳେଇବି।
ଆଚ୍ଛା ହଉ, ଏ ମନ ହାତେଇ।
ଗୋଟା ଉଦଣ୍ଡ ହଉ।
ହଁ, ଉଦଣ୍ଡ ଇନ୍ଦିରା ଗାନ୍ଧୀ।
କର କର। ଉଦଣ୍ଡ।
ବୁଢ଼ୀ ଝୁଲିବରେ।
ମା ତା ଜାଗାକୁ ପଳେଇଲା ଆଉ। ଦେଖିଲା? ଆରେ ପାଣି ପାଣି ପାଣି।
ଇଏ ଚନ୍ଦନ।
ହେଲା ହେଲା।
ଆରେ ମୁଁ ଏଠି କେମିତି ଆଇଲି?
ଏ ଇନ୍ଦିରା ଗାନ୍ଧୀ ତା ଭିତରେ ବୁଢ଼ୀ ରହିଛି ଆଉ। ଦେ ଦେ, ପାଣି ଦେ ଦେ। ହେ ଭାଇ, ଟିକେ ଭଲ ଲାଗୁଛି ଏଥରକ?
ହଁ, ଭଲ ଲାଗୁଛି।
ତୋ ସାଙ୍ଗରେ ବୁଢୀ ପଳେଇ ଯାଇଥିଲା ଆଉ।
ବୁଢୀ?
ହଁ।
କିଏ କିଏ ବୁଢୀ?
ଇନ୍ଦିରା ଗାନ୍ଧୀ।
ଇନ୍ଦିରା ଗାନ୍ଧୀ ଆଇଥିଲା ମୋ ସାଙ୍ଗରେ?
ମତେ କହୁଛ ଅଣ୍ଡିରା। ହଁ।
ଏଥର ଭଲ ଲାଗୁଛି?
ହଁ।
ଭଲ ଲାଗୁଛି?
ଭଲ ଲାଗୁଛି।
ଆଉ ବୁଢୀ
ତାମାନେ ତମେ ମଞ୍ଚକୁ ଆସିକି ଏତେ ସବୁ ପାଲା ସରିବା ଉପରେ ହେଲାଣି, ତମେ କିଛି ଜାଣିପାରୁନ?
କିଛି ଜାଣିନି।
ଜାଣି ବସେଇବ।
ମାନେ ବୁଢୀ ବୁଡ଼ ପକେଇକି ଥିଲା ଆଉ ସେ ଗଲା ପୁଣି ଯାଇକି ଜାଣିଲା ଆଉ। ଓହୋ, ମୋର ସଜାନ ବିଦ୍ୱାନ ମଣ୍ଡଳୀ, ମୋ ବାପା ମା ମାନଙ୍କ ଲକ୍ଷ୍ୟ କରନ୍ତୁ। ଇତି ଅବସରରେ ରାଜକୁମାରୀ ରତ୍ନାବତୀ ହସ ଖୁସି ଗୀତ ନୃତ୍ୟ କରି ସାଙ୍ଗସାଥି ମେଳରେ ଆଜ୍ଞା ଆସୁଛି ନିଜର ଉଆସ। ଯେତେବେଳେ ଆଜ୍ଞା ଆସୁଛି, ସେଇ ସମୟରେ ଆଜ୍ଞା ଘଟଣା ହୋଇଛି କଣ?
କଣ?
ଅପର ପାର୍ଶ୍ୱର ଘଟଣା। ରାଜ୍ୟ ହେଲା ଅବନ୍ତୀ ନଗର। ରାଜା ହେଲେ ବୀର ସୁରେଶନ। କଣ ଅବନ୍ତୀ ନରେଶ ବୀର ସୁରେଶ। ଏଇ ସାନ ସାମନ୍ତ ତେଣୁ ସେଇ ସମୟରେ ଅବନ୍ତୀ ନଗର ରାଜା ସୁରେଶନ ସୈନ୍ୟ ସାମନ୍ତମାନଙ୍କୁ ଧରି ଆସିଛି ବନ ଉଦ୍ୟାନ ଭ୍ରମଣ କରିବାର।
ମାଙ୍କ ଠାରୁ ଆଶୀର୍ବାଦ ପାଇ ଆଜ୍ଞା ଯାଉଛି। ଅପର ପାର୍ଶ୍ୱରେ ଆଜ୍ଞା ରାଜା ସୁରେଶନ ଦେଖିଲେ ଆଜ୍ଞା ଅପରୂପ ଭାବରେ ସୁନ୍ଦରୀ କନ୍ୟା। ବୋଲେ, ଆରେ ବୁଆ, ଇଏ ଜନଶୂନ୍ୟ ଅରଣ୍ୟ ମଧ୍ୟରେ ଇଏ ଅପରୂପ ଲାବଣ୍ୟମୟୀ ସୁନ୍ଦରୀ ଆସିଲା କେଉଁଠୁ? ମନ ମଧ୍ୟରେ ଚିନ୍ତା କରୁଛି, ବୋଲେ, ଆଜି କେଉଁ ଯୋଗରେ ମୋ ରାତ୍ରି ପାହିଥିଲା, ଏଭଳି ଗୋଟେ ସୁନ୍ଦରୀକୁ ମୁଁ ଦର୍ଶନ କଲି।
ଆରେ ମୁଁ ରାଜା ସୁରେଶନ, ଏମିତିଆ ସୁନ୍ଦରୀ ଜଙ୍ଗଲ ଭିତରେ ସତରେ କଣ ଦେବୀ?